Reporters Today, Odisha's fastest growing web news channel.
ଶ୍ରୀରାଧାଙ୍କର ଓଡିଆଣୀ ବେଶ ଦର୍ଶନ ଲାଗି ଲକ୍ଷାଧିକ ଭକ୍ତଙ୍କର ସମାଗମ। ଆଜି ହେଉଛି ଅଁଳା ନବମୀ। ଶ୍ରୀରାଧାଙ୍କ ପାଦ ଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠିଛି ସାକ୍ଷୀଗୋପାଳ ଗୋପାଳଜୀ ମନ୍ଦିର। ବର୍ଷକରେ ଥରେ ଶ୍ରୀରାଧାଙ୍କର ଓଡିଆଣୀ ବେଶ ଦର୍ଶନ ଲାଗି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଏଠାରେ। ସେପଟେ ଭକ୍ତମାନଙ୍କର ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାତ୍ର 1ଟାରେ ଦ୍ୱାରପୂଜା ପରେ ମଙ୍ଗଳା ଆଳତୀ, ମର୍ଦ୍ଦନ ଅବକାଶ ପରେ ନଟବର ବେଶ ସମାପ୍ତ ହେବା ପରେ ଭୋରରୁ ସୂର୍ଯ୍ୟପୂଜା, ବଲ୍ଲଭ ସକାଳ ଧୂପ, ବାଳଧୂପ, ମଦନମୋହନ ଭୋଗ ପରେ ସକାଳ 5ଟା 40 ମିନିଟ୍ ଠାରୁ ଭକ୍ତମାନଙ୍କ ନିମନ୍ତେ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଥିଲା।
ଆଉ ଆମେ 2ଟା ରାତିରୁ ଆଜି ଆସିକି ଆସିଛୁ। ବହୁତ ଭକ୍ତ ସମାଗମରେ ଆମର ଆଜି ରାଧାପାଦ ଦର୍ଶନ ବହୁତ ଭଲର ସହିତ, ବହୁତ ଶାନ୍ତି ଶୃଙ୍ଖଳା ସହିତ ବି ହେଉଥିଲା। ନାଇଁ, ଆମର ଏଇଟା ପ୍ରଥମ ଥର ପାଇଁ ଆମେ ଆସିଛୁ। ଓଡ଼ିଆଣୀ ବିଷୟରେ ଅନୁଭବ ବହୁତ ଭଲ ଅନୁଭବ, ଯେଉଁଟାକି ବହୁତ ବର୍ଷ ପରେ ଗୋଟେ ଇଚ୍ଛା ଥିଲା, ଆଜି ସେଇଟା ପୂରଣ ହେଇଛି। ଆଗରୁ ଶୁଣିଥିଲେ ରାଧାପାଦ ଦର୍ଶନ ଆଜି ଓଡ଼ିଆଣୀ ବେଶ ହୁଏ ବୋଲି, ସେଇଟା କେବେ ମୁଁ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ଆଉ ଏତେ ଭଲ ଲାଗିଲା, ଏତେ ଆନନ୍ଦ ଲାଗିଲା, ସବୁ ବାଧା ବିଘ୍ନ ଯେମିତି ବାଧା କଟିଗଲା ଭଳିଆ କଟିଗଲା। କାରଣ 10 ବର୍ଷର ମନସ୍କାମନା ମୋର ଆଜି ଏଠି ପୂର୍ଣ୍ଣ ହେଇଗଲା।
ପବିତ୍ର ଅଁଳା ନବମୀ ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ପର୍ବ ଭାବେ ଏହା ପରିଗଣିତ ହୁଏ। ଆଜି ମା ରାଧାରାଣୀ ଓଡ଼ିଆଣୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ନୀତିକାନ୍ତି ପ୍ରଶାସନ ସାଙ୍ଗରେ ଆଲୋଚନା ହେଇକି ନୀତିକାନ୍ତି ଭୋର 5ଟାରେ ସାହାଣ ମେଳା ଦର୍ଶନ ଆରମ୍ଭ ହେଇଯାଇଥିଲା। ଲୋକ 30ରୁ 20 ହଜାର ଦର୍ଶନ କରି ଅଲରେଡ଼ି ଯାଇଛନ୍ତି ହାରି। କିନ୍ତୁ ପ୍ରଶାସନ ଯେଉଁ ନିୟମ, ଯେଉଁ ଆମର ଯେଉଁ ସେବାୟତ ଭାଇନାଙ୍କର ଦାବି ଉପସ୍ଥାପନ ହେଇଥିଲା ଲିଖିତ ଆକାରରେ, ବିଡ଼ିଓ, କଲେକ୍ଟର, ଏସ୍ପି ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ଆକାରରେ ଦେଇଥିଲେ, କିନ୍ତୁ ତାହା ପୂରଣ ହେଲା ନାହିଁ। ଆମର ନିଜର ଫ୍ୟାମିଲି ଯଜମାନ ଆମର, ସେମାନେ ବି ଦର୍ଶନରୁ ବଞ୍ଚିତ ହେଉଛନ୍ତି।
ସେପଟେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଆଜିର ଦିନରେ ଶ୍ରୀ ରାଧାଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ପାଇଥାନ୍ତି ବୋଲି ବିଶ୍ୱାସ କରୁଥିଲା ବେଳେ ଶ୍ରଦ୍ଧାଳୁମାନେ ଆଜିର ଦିନରେ ଅଁଳା ଗଛ ମୂଳେ ପୂଜାର୍ଚ୍ଚନା କରି ନାଲି ଶଙ୍ଖା ଓ ଡୋରି ବାନ୍ଧି ମାନସିକ ରଖି ସଂକଳ୍ପ କରିଥାନ୍ତି।
କୃଷ୍ଣ ଯେତେବେଳେ ଜାରା ତାଳପତ୍ର କୁଟୀରରେ ଥିଲେ, ସେତେବେଳେ ଜରାକୁ କହିଥିଲେ ଯେ ମୋର ଶେଷ କୃତ୍ୟ ତୁମେ ହିଁ କରିବ ଜାରା, ମୋର ଅଗ୍ନି ସଂଯୋଗ ଦେହତ୍ୟାଗ ହେଲେ ତୁମ ଦ୍ୱାରା ହେବ, ଆଉ ତାର ପୂର୍ବରୁ ତୁମକୁ ଗୋଟିଏ ତାଳପତ୍ର ମୋତେ ଦେବାକୁ ପଡ଼ିବ। ସେ ତାଳପତ୍ରରେ ମୁଁ ଗୋଟିଏ ପୋଥି ଲେଖିବି, ସୃଷ୍ଟି ତତ୍ତ୍ୱ ପୋଥି। ଆଜି କାଚ ଡୋର ବାନ୍ଧି ଏ ଗଛରେ ଅନେକ କାମନା ଭକ୍ତମାନେ ପୂର୍ଣ୍ଣ କରିଛନ୍ତି, ପୂର୍ବରୁ ଏ ବିଶ୍ୱାସ ରହିଛି। ଏବଂ ରାଧାଙ୍କର ଶେଷ ପାଦ ଦର୍ଶନ କରି ଭକ୍ତମାନଙ୍କର କାମନା ଏ ଗଛ ମୂଳେ ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରି ବ୍ରାହ୍ମଣକୁ ଦାନ ପୂର୍ଣ୍ଣ କଲେ ତାଙ୍କର ଅନେକ କାମନା ପୂର୍ଣ୍ଣ ହୋଇଥାଏ। ସେଥି ନିମନ୍ତେ କାଚ ଡୋର, ସିନ୍ଦୁର, ନାନାଦି ଫଳ ଫୁଲ ନେଇ ପୂଜା ଅର୍ଚ୍ଚନା ଏ ଗଛରେ କରିଥାନ୍ତି।
ଏଇ ଡାଳିମ୍ବ ଭୋଗ ହୁଏ, ଖଜା ଭୋଗ ହୁଏ, ସରାପୋଳି ହୁଏ, ମାଖନ ପୁରୀ ହୁଏ, ଲୁଣି ଖଜା ହୁଏ, ଲୁଣି ଗଜା ହୁଏ, ବିଭିନ୍ନ ପ୍ରକାର। ବିଶେଷ କରି କାର୍ତ୍ତିକ ମାସରେ ଛତୁଆ ଭୋଗ ଆଉ କେଳି ଭୋଗ ପାଇଁ ହବିଷ୍ୟାଳିମାନଙ୍କ ବ୍ରତମାନଙ୍କ ପାଇଁ ଭୋଗ କରାଯାଏ। ଆଜି ରାଧାଙ୍କର ପାଦ ଦର୍ଶନ। ଏବେ ବର୍ତ୍ତମାନ ସକାଳ ଧୂପ ସରିଲାଣି। ବର୍ତ୍ତମାନ ଦ୍ୱିପହର ଧୂପରେ ଉଠିବ। ଅମାଲୁ, କ୍ଷୀରି, ଖେଳି, କାକରା, ସରାପୁଳି ଏସବୁ ଭୋଗ ଅର୍ପଣ କରାଯିବ।
ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏସିପି ନେତୃତ୍ୱରେ 22 ପ୍ଲାଟୁନ ଫୋର୍ସ, 3 ଜଣ ଅତିରିକ୍ତ ଏସିପି, 6 ଜଣ ଡିଏସ୍ପି ଓ 12 ଜଣ ଇନ୍ସପେକ୍ଟର ସମେତ ଅନ୍ୟ ପୋଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଥିଲା ବେଳେ ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆୟୋଜିତ କରିଛନ୍ତି।
ଦର୍ଶନ କରୁଛନ୍ତି, ଦିନସାରା ଭଲରେ ସମସ୍ତେ ଦର୍ଶନ କରିପାରିବେ।
କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ, କେତେ?
ପାଖାପାଖି 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ସାର୍, ସିସିଟିଭି ତ ସୁରକ୍ଷା ବ୍ୟବସ୍ଥା ରହିଛି?
ହଁ, ସିସିଟିଭି ଲଗାହେଇଛି। ଆଗରୁ ମନ୍ଦିରରେ ସିସିଟିଭି ଥିଲା, ଫନିରେ କିଛି ଟିକେ ଖରାପ ହେଇଯାଇଥିଲା, କାଲି ତାକୁ ରିପେୟାରିଂ କରାଯାଇଛି। ତା ବ୍ୟତୀତ ଏଇ କେବଳ ଆଜିକା ପାଇଁ ହାୟାରିଂରେ ଆଉ ଅଧିକ ସିସିଟିଭି ମଧ୍ୟ ଲଗାଯାଇଛି।
ଆଜି ହେଉଛି ପବିତ୍ର ଅଁଳା ନବମୀ। ଶ୍ରୀରାଧାଙ୍କ ପାଦ ଦର୍ଶନ ଚଳଚଞ୍ଚଳ ହୋଇଉଠୁଛି ଗୋପାଳଜୀ ମନ୍ଦିରରେ। ଲକ୍ଷାଧିକ ଭକ୍ତ ସମାଗମ ହୋଇଛନ୍ତି। କାହିଁ କେଉଁ ବାଟରୁ ଆସିଛନ୍ତି ଶ୍ରୀରାଧାଙ୍କ ପାଦ ଦର୍ଶନ କରିବା ପାଇଁ।
ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ନିଆଯାଇଛି ଭକ୍ତମାନଙ୍କ ପାଇଁ। ଲମ୍ବା ଲାଇନ୍ ଥିବାରୁ ବ୍ୟାରିଗେଟ୍ ସୁବିଧା, ତ ବ୍ୟାରିଗେଟ୍ ଉପରେ ସିଲିଂ କରାଯାଇଛି। ଭକ୍ତମାନେ ବହୁ ଖୁସିରେ ଭକ୍ତ ଦର୍ଶନ କରି ଫେରୁଛନ୍ତି। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।